ଗଣକ ମହାଶୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ଆରମ୍ଭ କରିବାକୁ ଯାଉଛି ଧନୁରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ 2021 ମସିହାର ବର୍ଷଫଳ ବା ଭାଗ୍ୟଫଳ ବା ରାଶିଫଳ। ଧନୁ ଏକ ଅଗ୍ନିତତ୍ତ୍ୱ ରାଶି ଏବଂ ଦାତ୍ମିକ ରାଶି ମଧ୍ୟ। ଚରସ୍ଥିର ଦାତ୍ମିକ ଭେଦରେ ଦାତ୍ମିକ ରାଶି ହେଲା ଧନୁରାଶି ଏବଂ ତତ୍ତ୍ୱ ଭିତରେ ଯେଉଁ ଅଗ୍ନିତତ୍ତ୍ୱ ରାଶି ହେଲା ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷମାନେ ବିଶେଷତଃ ଦୁଇ ସ୍ୱଭାବ ବିଶିଷ୍ଟ ହୋଇଥାନ୍ତି। ତାଙ୍କର ଗୋଟିଏ ଭଲ ଗୁଣ ହେଲା, ସେମାନେ ଯେକୌଣସି ପରିବେଶ, ଯେକୌଣସି ପରିସ୍ଥିତିରେ ମଧ୍ୟ ନିଜକୁ ଖାପ ଖୁଆଇ ଚଳାଇ ପାରନ୍ତି ଆଉ ନିଜକୁ ଆଡ଼ଜଷ୍ଟମେଣ୍ଟ କରିପାରନ୍ତି। ଆହୁରି ମଧ୍ୟ ଏମାନଙ୍କ ଭିତରେ ପ୍ରବଳ ସାହସ ଥାଏ, ଉତ୍ସାହ ଥାଏ, ଉଦ୍ଦୀପନା ଥାଏ। ଏମାନଙ୍କର ଗୋଟେ ଭଲ ଗୁଣ ହେଲା, ଅନ୍ୟ ଆଗରେ କୌଣସି ବିଷୟରେ ଉପସ୍ଥାପନ କରିବାର କୌଶଳ ଏମାନଙ୍କର ଗୋଟେ ନିଆରା, ବା ଏମାନଙ୍କୁ ଭଲ ଭାବରେ ଜଣା କେଉଁ ବିଷୟରେ କାହା ଆଗରେ କିପରି ଭାବରେ ଉପସ୍ଥାପନ କରିବାକୁ ପଡ଼ିବ। କିନ୍ତୁ ଏମାନେ କାହାର ବଶବର୍ତ୍ତୀ ନୁହନ୍ତି, କିନ୍ତୁ ଏମାନେ ପରୋପକାରୀ, ସାହାଯ୍ୟକାରୀ। ତ ଏହା ଥିଲା ଧନୁରାଶି ବ୍ୟକ୍ତିବିଶେଷଙ୍କର ସ୍ୱଭାବ। ତ ବର୍ତ୍ତମାନ ଆମେ ଜାଣିବା ଆସନ୍ତା 2021 ମସିହାଟି କିପରି ରହିବ ଧନୁରାଶି ବ୍ୟକ୍ତିବିଶେଷଙ୍କର। ଯଦି ଆମେ ରାଶିଚକ୍ର ଉପରେ ଦୃଷ୍ଟିପାତ କରିବା, ତେବେ ଦେଖିବା ଧନୁରାଶିର ରାଶ୍ୟାଧିପତି ବୃହସ୍ପତି ମକର ରାଶିରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଏବଂ ଶନି ଯୁକ୍ତ ହୋଇ ଅଛନ୍ତି। ଶନି ମଧ୍ୟ ସେଇ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଦୀର୍ଘକାଳୀନ ଚଳନଶୀଳ ଗ୍ରହମାନଙ୍କର ଅବସ୍ଥାନକୁ ନେଇକି ଆମର ଆଜି ଫଳାଦେଶ କାର୍ଯ୍ୟକ୍ରମ। ତ ଶନି ଏଠି ଦ୍ୱିତୀୟ ସ୍ଥାନରେ ଅଛନ୍ତି, ବୃହସ୍ପତି ମଧ୍ୟ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ରାହୁ ଷଷ୍ଠ ସ୍ଥାନରେ ଅଛନ୍ତି, କେତୁ ଅଛନ୍ତି ଦ୍ୱାଦଶ ସ୍ଥାନରେ। ଧନୁରାଶିର ରାଶ୍ୟାଧିପତି ହେଲେ ବୃହସ୍ପତି। ବୃହସ୍ପତି ଦ୍ୱିତୀୟ ଭାବରେ ଶନିଯୁକ୍ତ ହୋଇ ବର୍ତ୍ତମାନ ଅବସ୍ଥାନ କରୁଛନ୍ତି ରାଶିଚକ୍ରରେ। ଦ୍ୱିତୀୟସ୍ଥ ବୃହସ୍ପତି ସଦାସର୍ବଦା ଶୁଭଫଳଦାୟକ ଅଟନ୍ତି। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଅର୍ଥାତ୍ ଧନ ସମ୍ପଦ କ୍ଷେତ୍ରରେ ବା ଆର୍ଥିକ କ୍ଷେତ୍ରରେ 2021 ମସିହା ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଧନୁରାଶି ବ୍ୟକ୍ତିବିଶେଷଙ୍କର ଅତି ଶୁଭ ଫଳର ସୂଚନା ମିଳେ। ଯେକୌଣସି ଆର୍ଥିକ ସମସ୍ୟାର ସମାଧାନ ହେବ ଏବଂ ନୂତନ ଦିଗରୁ ମଧ୍ୟ ଅର୍ଥର ପ୍ରାପ୍ତି ହେବ। ତା କାରଣ ବୃହସ୍ପତି ଏଠି ନୀଚ, ମକର ରାଶିରେ ନୀଚ ହୋଇ ବସିଛନ୍ତି ସତ୍ୟ, କିନ୍ତୁ ଶନି ସ୍ୱଗୃହରେ ଶଶ ନାମକ ରାଜଯୋଗ ସୃଷ୍ଟି କରିବା ଫଳରେ ବୃହସ୍ପତି ଯୁକ୍ତ ହେବା ପରେ ବୃହସ୍ପତିଙ୍କର ନୀଚଭଙ୍ଗ ଯୋଗ ମଧ୍ୟ ଏଠି ସୃଷ୍ଟି ହେଇଛି। ଧନୁରାଶି ବ୍ୟକ୍ତିବିଶେଷଙ୍କର ଶନି ସାଢ଼େ ସାତିର ଅନ୍ତିମ ପର୍ଯ୍ୟାୟ। ବିଗତ ବହୁତ ଦିନ ହେଲା, ବହୁତ ବର୍ଷ ହେବ ଶନିଙ୍କର ସାଢ଼େ ସାତିର ପ୍ରଭାବ ଆପଣଙ୍କ ଜୀବନକୁ ବହୁତ ଅବକ୍ଷୟମୁଖୀ କରେଇଛି। ଯଦି ଆପଣଙ୍କର ଜାତକ ଚକ୍ରରେ ଶନି ନେଗେଟିଭରେ ଅଛନ୍ତି, ତେବେ ବିଗତ 5 ବର୍ଷ ହେଲାଣି ଆପଣ ବହୁତ ଅସୁବିଧା ଆଉ ସମ୍ମୁଖୀନ ହୋଇଛନ୍ତି। ଏହା ଆପଣଙ୍କୁ ଏକମତ ହେବାକୁ ପଡ଼ିବ। ଯେହେତୁ ଶନି ସାଢ଼େ ସାତିର ଅନ୍ତିମ ପର୍ଯ୍ୟାୟ ଏବଂ ଶନି ଆପଣଙ୍କର ଧନ ସ୍ଥାନରେ ଅଛନ୍ତି, ନିଜେ ଧନାଧିପତି ଧନ ସ୍ଥାନରେ ସ୍ୱଗୃହରେ ପଞ୍ଚ ମହାପୁରୁଷ ଯୋଗ ମଧ୍ୟରୁ ଶଶ ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି ଏବଂ ଗୁରୁ ସୌରୀ ଯୋଗରେ ଅଛନ୍ତି। ତ ବର୍ଷ ତମାମ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ନିଶ୍ଚିନ୍ତ ରୂପରେ ସଫଳତା ପ୍ରାପ୍ତ କରିବେ। କୌଣସି ଧନ ସମ୍ବନ୍ଧୀୟ ଯେତେ ଅଛି, ଆପଣ ଯଦି ପ୍ରପରଲି କେଉଁଠି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ବର୍ଷ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ଯଦି ଆପଣଙ୍କର କୌଣସି ରିଟର୍ଣ୍ଣ କେଉଁଠି ହେବାର ଥାଏ ବା ବିଳମ୍ବ ଘଟିଛି, ଆପଣଙ୍କ ରିଟର୍ଣ୍ଣ ଏପର୍ଯ୍ୟନ୍ତ ହେଇପାରିନି, 2021 ମସିହାରେ 100% ଆପଣ ରିଟର୍ଣ୍ଣ ପାଇବେ। ବାକି ଆପଣଙ୍କର କର୍ମମୟ ଜୀବନରୁ ମଧ୍ୟ ଆପଣ ସେଇଭଳି ସଫଳତା ଲାଭ କରିବେ ଯାହା ଆପଣ ଆଶା କରିଛନ୍ତି, ବା ଆପଣଙ୍କ ଆଶାଠାରୁ ଅଧିକ ଆପଣ ମଧ୍ୟ ସଫଳତା ଲାଭ କରିବେ। ଗୋଟିଏ ବିଶେଷ କଥା ହେଉଛି, ନୂଆବର୍ଷ ପ୍ରାରମ୍ଭ ବା ଜାନୁଆରୀ ପହିଲାରେ ଗ୍ରହ ଚଳନକୁ ଆଜି ଯଦି ଆମେ ଦୃଷ୍ଟିରେ ଦେଖିବା, ପଞ୍ଚମାଧିପତି ମଙ୍ଗଳ ସେଇଦିନ ସ୍ୱଗୃହରେ ପଞ୍ଚମ ସ୍ଥାନରେ ମଧ୍ୟ ବିଦ୍ୟମାନ ଅଛନ୍ତି। ଏଠି ଗୋଟେ କଥା କହିବାକୁ ପଡ଼ିବ ଯେ ଶିକ୍ଷା କ୍ଷେତ୍ରରେ ବା ଯେଉଁମାନେ ଉଚ୍ଚ ଶିକ୍ଷା ପ୍ରତି ଅଛନ୍ତି, ଆଶାୟୀ ଅଛନ୍ତି ବା ଉଚ୍ଚ ଶିକ୍ଷାର ଅଧ୍ୟୟନରତ ଅଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି ବା ବିଦେଶ ଯିବା ପାଇଁ ଯେଉଁମାନଙ୍କର ଲକ୍ଷ୍ୟ ଅଛି, ତାହେଲେ ଏଇ ବର୍ଷ ଆପଣଙ୍କୁ ସମ୍ପୂର୍ଣ୍ଣ ଶୁଭଫଳଦାୟକ ହେବ ଏବଂ ପ୍ରେମ ପ୍ରଣୟ ବା ଲଭ୍ ଆଫେୟାର୍ସ କ୍ଷେତ୍ରରେ ମଧ୍ୟ ଆପଣମାନେ ସଫଳ ହେବେ। ଯଦି ଗୃହ ମାନେ ବିବାହ, ଯଦି ଧନୁରାଶି ବ୍ୟକ୍ତିବିଶେଷଙ୍କର କୌଣସି କାରଣରୁ ବିବାହ ହୋଇପାରି ନାହିଁ ବା ପୂର୍ବବର୍ଷ କୌଣସି ନା କୌଣସି କାରଣରୁ ବିବାହ ବାରମ୍ବାର ଭାଙ୍ଗିଛି, ତାହେଲେ ଧନୁରାଶି ବ୍ୟକ୍ତିବିଶେଷଙ୍କର ଏ ବର୍ଷ ମଧ୍ୟ ବିବାହ ହେବ। ଷଷ୍ଠ ସ୍ଥାନରେ ରାହୁ ଜାତକକୁ ଶତ୍ରୁ ଜୟୀ କରନ୍ତି। ଅର୍ଥାତ୍ ବିଗତ ଦିନରେ ଆପଣ ଯେତେ ପରିମାଣରେ ଶତ୍ରୁମାନଙ୍କୁ ଦେଖିଛନ୍ତି ବା ଆପଣ ଶତ୍ରୁମାନଙ୍କ ବଳୟ ଭିତରେ ଅଛନ୍ତି ବା କୌଣସି ନା କୌଣସି ଲୋକ ଆପଣଙ୍କୁ ଶତ୍ରୁତାପୂର୍ଣ୍ଣ ବ୍ୟବହାର କରୁଛି, ସେ ନିଶ୍ଚିନ୍ତ ଭାବରେ ଡାଉନ୍ ହେବ ଏବଂ ଆପଣ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ ବା କୌଣସି ମ୍ୟୁଚୁଆଲ ବାଟ ଆପଣଙ୍କୁ ଦେଖାଯିବ, ଯଦ୍ୱାରା କି ଆପଣମାନଙ୍କର ଶତ୍ରୁମାନେ ଆପଣଙ୍କ ନିକଟରେ ନତମସ୍ତକ ହେବେ। କିନ୍ତୁ ରାହୁ ଷଷ୍ଠ ସ୍ଥାନରେ ରହିବାଟା ଅତ୍ୟନ୍ତ ଶୁଭ ଫଳ ପ୍ରଦାୟକ ହୁଅନ୍ତି। କୌଣସି ନୀଚ ବର୍ଗର ବ୍ୟକ୍ତିଙ୍କ ସାହାଯ୍ୟରେ ଆପଣ କୌଣସି ଧନ ପ୍ରାପ୍ତି କରନ୍ତୁ ବା କୌଣସି କାର୍ଯ୍ୟରେ ଆପଣ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବେ। କିନ୍ତୁ ଯେହେତୁ ଆପଣଙ୍କର ଦ୍ୱାଦଶ ଭାବରେ କେତୁଙ୍କର ଅବସ୍ଥାନ ଘଟିଛି, କେତୁ ଦ୍ୱାଦଶ ଭାବରେ ରହୁଛନ୍ତି ଏବଂ ମଙ୍ଗଳ ବର୍ଷ ଆରମ୍ଭରୁ ମଙ୍ଗଳ ମେଷ ରାଶିରେ ସଂକ୍ରମଣ କରିବାରୁ ମଙ୍ଗଳଙ୍କର ଦୃଷ୍ଟି ଦ୍ୱାଦଶ ଭାବ ଉପରେ ଏବଂ କେତୁ ଉପରେ ମଧ୍ୟ ରହୁଛି। ତେଣୁ ଆପଣ ଜାନୁଆରୀରୁ ଫେବୃଆରୀ ମାସ ପର୍ଯ୍ୟନ୍ତ, ଫେବୃଆରୀ ଏଣ୍ଡିଂ ପର୍ଯ୍ୟନ୍ତ ଆପଣ ଟିକେ ସ୍ୱାସ୍ଥ୍ୟ ପୀଡ଼ା ଭୋଗ କରିପାରନ୍ତି। ବିଶେଷ କରି ସ୍ନାୟୁବିକ ଦୁର୍ବଳତା ଏବଂ ସ୍ନାୟୁବିକ ସ୍ତରର ଟିକେ ପୀଡ଼ା ଭୋଗ କରିପାରନ୍ତି, ଚର୍ମ ରୋଗ ଭୋଗ କରିପାରନ୍ତି। କେହି ବ୍ୟକ୍ତି ଏମିତି କଥା କହି ଆପଣଙ୍କର ମାନସିକ ଅବସ୍ଥାକୁ ମଧ୍ୟ ଟିକେ ଦୋଦୁଲ୍ୟମାନ ଅବସ୍ଥାକୁ ନେଇ ଆସିପାରନ୍ତି। କିନ୍ତୁ କର୍ମକ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଏବଂ ପାରିବାରିକ କ୍ଷେତ୍ରରେ, ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ, ଏସବୁ ଦୃଷ୍ଟିକୋଣରୁ ବର୍ଷଟି ଆପଣମାନଙ୍କର ବହୁତ ଭଲରେ ଯିବ, ବହୁତ ଶୁଭରେ ମଧ୍ୟ କଟିବ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏ ବର୍ଷ ଆପଣଙ୍କ ପାଇଁ 80% ଶୁଭ, 20% ଅଶୁଭ ରହିବ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।